ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ଦାନ। ଏହି ସମୟରେ ଆମେ ବାକ୍ୟ କହିବା ନିମନ୍ତେ, ବାକ୍ୟକୁ ଯିବା ନିମନ୍ତେ ପ୍ରତ୍ୟେକ ଲୋକ ଆସିଥିବା ଆଣ୍ଠୁ ପକାନ୍ତୁ, ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ପ୍ରିୟମାନେ, ସର୍ବଶକ୍ତିମାନ ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ଦେଖିବାର ପ୍ରଭୁ, ଚାହୁଁଥିବାର ପ୍ରଭୁ, ସାଙ୍ଗରେ ରହୁଥିବାର ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ହାଲେ ଲୁଇଆ, ହାଲେ ଲୁଇଆ, ହାଲେ ଲୁଇଆ। ଇଏ ସକାଳ ସମୟରେ ପ୍ରଭୁ ମୋତେ ଠିଆ କରିଛ ବାକ୍ୟ କହିବା ନିମନ୍ତେ ବୋଲି ତୁମକୁ ଧନ୍ୟବାଦ କରୁଛି। ପ୍ରଭୁ, ମୋର ଶକ୍ତି ନାହିଁ, ମୋର ବଳ ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅନ୍ତୁ। ତୁମର ପବିତ୍ର ଆତ୍ମଜ୍ଞାନରେ ମୋତେ ଢାଳନ୍ତୁ। ମୋତେ ସେଇ ଜ୍ଞାନ ଦେଇ କରିକି ଆପଣଙ୍କ ଜ୍ଞାନ ଅନୁସାରେ ମୁଁ ବାକ୍ୟ କହିବାକୁ ବୋଲି ମୋ ସାଙ୍ଗରେ ରୁହନ୍ତୁ। ମୋ ଚାରିପଟେ ତୁମର ଦୂତମାନଙ୍କୁ ରଖନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ମୋ ପାଟିରେ ଆପଣଙ୍କର କଥା ରଖିକି ଅନେକ ଲୋକମାନଙ୍କୁ ଥିଲେ ଆପଣ କଥା ହୁଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ଆସିଥିବା ପ୍ରତ୍ୟେକ ଲୋକମାନେ, ଯେଉଁମାନେ ଆପଣଙ୍କର ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ଏ ସକାଳ ସମୟର ହୃଦୟରେ ପଥର ପରି ହୃଦୟ ଭାଙ୍ଗିଯାଉ ଆଉ ପ୍ରତ୍ୟେକ ଲୋକମାନେ ଦର୍ଶନ ପାଆନ୍ତୁ, ପାପରୁ ଦୂର ରୁହନ୍ତୁ, ତୁମର ବାକ୍ୟ ଅନୁସାରେ ଚାଲନ୍ତୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା, ପ୍ରଶଂସା, ଗୌରବ ହଉ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ମୋର ପିତା ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଆସିଥିବା ପ୍ରଭୁଙ୍କ ସନ୍ନିଧିକି ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସକାଳ ସମୟରେ ପ୍ରଭୁ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ଯେଉଁମାନେ ବାକ୍ୟ ବା ବାଇବୁଲ ଆଣିଛନ୍ତି, ସେମାନେ ବାଇବୁଲ ଖୋଲନ୍ତୁ, ବାକ୍ୟ ପଢ଼ିବା ଆମେ। ଯେଉଁମାନେ ପୁସ୍ତକ ଆଣିଛନ୍ତି, ସେଇ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ, ଅନ୍ୟ ଲୋକକୁ କହିବାକୁ ତୁମକୁ ସୁବିଧା ହେବ। ହାଲେଲୁୟା। ଆଜିର ବାକ୍ୟ କ'ଣ ବୋଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କୌଣସି ସମସ୍ୟାକୁ ଆମେ ଭୟ କରିବାକୁ ଦରକାର ନୁହଁ। କାହିଁକି ବେଲେ ପ୍ରଭୁ ଆମ ସାଥିରେ ଅଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ହାଲେଲୁୟା। କୌଣସି ସମସ୍ୟାକୁ ଆମେ ଭୟ କରିବାକୁ ଦରକାର ନୁହଁ, ଆମ ସାଥିରେ ସର୍ବଶକ୍ତିମାନ ପ୍ରଭୁ ଅଛନ୍ତି। ହାଲେଲୁୟା। ଏବ୍ରୀ ପୁସ୍ତକରେ 10 ଅଧ୍ୟାୟ 35 ଶବ୍ଦରେ ଆମେ ପଢ଼ିବାକୁ ଦେଖନ୍ତୁ। ଅତ ଏବେ ପୂର୍ବରୁ ଥିବା ସାହସ ତୁମ୍ଭେମାନେ ହରାଅ ନାହିଁ। ତୁମ୍ଭମାନଙ୍କର ସାହସ ପାଇଁ ତୁମ୍ଭେମାନେ ପ୍ରଚୁର ମାତ୍ରାରେ ପୁରସ୍କାର ପାଇପାରିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ଜାଗାରେ କ'ଣ ଲେଖାଯାଇଛି ବେଲେ, ତୁମେମାନେ ବିଶ୍ୱାସ ଆଉ ଧୈର୍ଯ୍ୟ ହରାଅ ନାହୁଁ, ତୁମକୁ ମହାପୁରସ୍କାର ଆମ ପ୍ରଭୁ ଦେବେ ବୋଲିକି କହୁଛନ୍ତି। ପ୍ରଭୁଙ୍କ ଲୋକମାନେ ବା ଭାଇ ଭଉଣୀମାନେ ଧ୍ୟାନ ଦେଇକି ପ୍ରଭୁଙ୍କର ସକାଳ ଏଇ ବାକ୍ୟ କଥା ହେଉଛନ୍ତି ପ୍ରଭୁ ମୋର ସକାଳ ସମୟରେ ତୁମେ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଜାଗାରେ ଗୋଟେ ବ୍ୟକ୍ତି କହୁଛନ୍ତି ଯେ ତୁମେମାନେ କେବେ ହେଲେ ମଧ୍ୟ ଆଉ ଧୈର୍ଯ୍ୟ ସାହସ ପରିତ୍ୟାଗ କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ବହୁତ ଲୋକମାନେ ଅଛନ୍ତି ସାହସ ଆଉ ଧୈର୍ଯ୍ୟ ହରେଇ ବସୁଛନ୍ତି। ତାଙ୍କ ପାଖେ ସାହସ ନଥାଉଛି, ଧୈର୍ଯ୍ୟ ନଥାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେମାନେ ପରିତ୍ୟାଗ କରିକି ରହୁଛନ୍ତି। ଆଜିକାଲି ଲୋକମାନଙ୍କ ଉପରେ ଛୋଟ ଗୋଟେ ସମସ୍ୟା ଆସିଲା ସମୟରେ ବା ଛୋଟ ଗୋଟେ କଷ୍ଟ ଆସିଲା ସମୟରେ ତାଙ୍କେ ସାହସ ଆଉ ଧୈର୍ଯ୍ୟ ହରେଇ ବସୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ତୁମମାନଙ୍କ ଉପରେ ଆସୁଥିବା ପ୍ରତି ସମସ୍ୟା ଦୂର ହେବାକୁ ହେଲେ ମୋରି ସନ୍ନିଧିରେ ବା ପ୍ରଭୁଙ୍କ ସନ୍ନିଧିରେ ଆମେ ଆଣ୍ଠୁ ପକେଇକି ପ୍ରାର୍ଥନା କରିବା। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ଆମେନ୍, ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମକୁ ଯେକୌଣସି ସମସ୍ୟା ଆସିଲା ସମୟରେ ମଧ୍ୟ ତୁମେମାନେ ସାହସ ଧୈର୍ଯ୍ୟ ହରାଅ ନୁହଁ। ତୁମେମାନେ ମୋ ସନ୍ନିଧିରେ ଆଣ୍ଠୁ ପକେଇକି ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ଆଉ ସେଇ ସମସ୍ୟାରୁ ମୁଁ ଦୂର କରିବି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମମାନଙ୍କୁ ସମସ୍ୟାକୁ ଦୂର ହେବା ପାଇଁ ମୋର ଆତ୍ମା ଅଭିଷେକ ତୁମମାନଙ୍କୁ ମୁଁ ଦେବି ବୋଲିକି କହୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଲା ସମୟରେ ତୁମେମାନେ ଧୈର୍ଯ୍ୟ ସାହସ ଧରିବାକୁ ଚେଷ୍ଟା କରନ୍ତୁ। କାହିଁକି ବୋଇଲେ ପ୍ରଭୁ ତୁମ ସାଥିରେ ଅଛନ୍ତି। ହାଲେଲୁୟା। ଆଉ ଗୋଟେ ବାକ୍ୟ ନିମନ୍ତେ ମୁଁ ଯାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଗୀତ ସଂହିତା 56 ଅଧ୍ୟାୟ 3 ଶବ୍ଦରେ ଆମେ ପଢ଼ିବା। ଗୀତ ସଂହିତା 56 ଅଧ୍ୟାୟର 3ରେ କ'ଣ କହୁଛନ୍ତି ବେଲେ, ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କର ବାକ୍ୟ। 3ରେ କହୁଛନ୍ତି, ମୁଁ ଭୟଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜା କହୁଛନ୍ତି, ମୋତେ ଭୟ ଆସିଲା ସମୟରେ ମୁଁ ତୁମ୍ଭ ଉପରେ ନିର୍ଭର ରଖୁଛି। ଏଠି ଦାଉଦ ମହାରାଜା କ'ଣ ପାଇଁ କହୁଛନ୍ତି ମୋତେ ଭୟ ଆସିଲା ସମୟରେ ମୁଁ ତୁମ ଉପରେ ନିର୍ଭର ରଖୁଛି ବୋଲିକି? ତାର ଅର୍ଥ ହେଉଛି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜଙ୍କ ଭୟ ଆସିଲା ସମୟରେ ପ୍ରଭୁଙ୍କ ଉପରେ ତାଙ୍କେ ନିର୍ଭର ରଖୁଛନ୍ତି। କ'ଣ ପାଇଁ? ପ୍ରଭୁ ମୋ ସାଥିରେ ଅଛନ୍ତି ବୋଲିକି ତାଙ୍କୁ ଗୋଟିଏ ସାହସ ଆଉ ଧୈର୍ଯ୍ୟ ଅଛି ତାଙ୍କ ପାଖରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁ କହୁଛନ୍ତି, ଦାଉଦ ମହାରାଜ ଯେମିତି ସାହସ ଧୈର୍ଯ୍ୟ ଧରି କରିକି ନିର୍ଭର ମୋ ଉପରେ ରଖୁଛନ୍ତି, ତୁମେ ମନେ ମଧ୍ୟ ମୋ ଉପରେ ଧୈର୍ଯ୍ୟ ସାହସ ଧରି କରିକି ମୋ ଉପରେ ତୁମେ ନିର୍ଭର କରିକି ରୁହ। ମୁଁ ତୁମକୁ ପ୍ରତ୍ୟେକ ବିଷୟରେ ମୁଁ ତୁମକୁ ସାହାଯ୍ୟ କରିବି। ପ୍ରଭୁଙ୍କ ନାମରେ ମହିମା ଘନତା ପ୍ରଭ ପ୍ରଶଂସା ହଉ। ହାଲେଲୁୟା। ଏର ତାର ଅର୍ଥ କ'ଣ ବୋଲେ, ଦାଉଦଙ୍କୁ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ବା ଯେକୌଣସି କଷ୍ଟ ଆସିଲେ ସମୟରେ ମଧ୍ୟ ତାଙ୍କେ ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କ ଉପରେ ଭରସା କରିକି ରହୁଛନ୍ତି। କାହିଁକି ବେଲେ ପ୍ରଭୁ ଦାଉଦ ମହାରାଜାଙ୍କ ସାଥିରେ ଅଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ତୁମକୁ ଯେକୌଣସି ସମସ୍ୟା ଆସିଲା ସମୟରେ ମଧ୍ୟ ତୁମେ ଭୟ କରିବାକୁ ଦରକାର ନୁହଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ତୁମକୁ ଯେକୌଣସି ସମସ୍ୟା ଆସିଲା ସମୟରେ ତୁମେ ଧୈର୍ଯ୍ୟ ସାହସ କରିକି ତୁମେ ମୋ ଉପରେ ନିର୍ଭର କରିକି ରୁହ। ମୁଁ ତୁମମାନଙ୍କୁ ପ୍ରତ୍ୟେକ ବିଷୟରେ ସମସ୍ୟାରେ ମୁଁ ଦୂର କରିବି। ଆମେନ୍, ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ମୁଁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 34 ଅଧ୍ୟାୟ 4 ଶବ୍ଦରେ ଲେଖାଯାଇଥିବା ବାକ୍ୟ ଆମେ ପଢ଼ିବା। ଦେଖନ୍ତୁ, 34 ଅଧ୍ୟାୟ 4 ଲେଖିଛନ୍ତି, କହୁଛନ୍ତି ଯେ ଦାଉଦ କହୁଛନ୍ତି, ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କଲି, ସେ ମୋତେ ସମସ୍ତ ଭୟରୁ ମୁକ୍ତି ପ୍ରଦାନ କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜାଙ୍କ ଉପରେ ସମସ୍ୟା ଆସିଲା ସମୟରେ ତାଙ୍କେ ଖାଲିରେ ବସି ନଥିଲେ କି ଶୋଉନଥିଲେ କି ସମସ୍ୟାକୁ ଦେଖି ଦୁଃଖ କରୁନଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜକୁ ସମସ୍ୟା ଆସିଲା ସମୟରେ ଏଦିଗ ଗୀତ ସଂହିତା 34 ଅଧ୍ୟାୟରେ 4 ଶବ୍ଦରେ କହୁଛନ୍ତି ଯେ ମୁଁ ପରମେଶ୍ୱରକୁ ପ୍ରାର୍ଥନା କରୁଥିଲି, ସେ ମୋତେ ସମସ୍ତ ସମସ୍ୟାର ଭୟରୁ ମୋତେ ମୁକ୍ତି ପ୍ରଦାନ କରିଥିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ ଆଣ୍ଠୁ ପକେଇ ପ୍ରାର୍ଥନା କରିକି ମାଗିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ମାଗିବାକୁ ପଡ଼ିବ। ସର୍ବଶକ୍ତିମାନ, ମୋର ସମସ୍ୟା ଆସିଛି, ରାଜାମାନଙ୍କ ରାଜା, ମୁଁ ସେ ସମସ୍ୟାରେ ମୁଁ କଷ୍ଟ ପାଉଛି। ରାଜାମାନଙ୍କ ରାଜା, ମୁଁ ସେଇ ଦୁଃଖରେ ମୁଁ ବହୁତ ପୀଡ଼ିତ ହେଉଛି। ମୋତେ ସେ ସମସ୍ୟାରୁ, ମୋତେ ସେ କଷ୍ଟରୁ, ମୋତେ ସେଇ ଦୁଃଖରୁ ମୋତେ ଦୂର କର ବୋଲିକି ବା ପ୍ରାର୍ଥନା କରିଲେ ଆମମାନଙ୍କୁ ପ୍ରଭୁ ଆମକୁ ସାହାଯ୍ୟ କରିପାରିବେ। ପ୍ରଭୁଙ୍କ ନାମରେ ମହିମା, ଗଣତା, ପ୍ରଶଂସା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ବହୁତ ଲୋକମାନେ ସମସ୍ୟାକୁ ଦେଖୁଛନ୍ତି ସିନା, କଷ୍ଟକୁ ଦେଖୁଛନ୍ତି ସିନା, ଧୈର୍ଯ୍ୟ ସାହସକୁ ହରାଇ ବସୁଛନ୍ତି ବା ପ୍ରଭୁଙ୍କୁ କୋଉମାନେ ଚିହ୍ନି ପାରୁନାହାନ୍ତି, ପ୍ରଭୁଙ୍କୁ ତାଙ୍କେ ମାଗୁନାହାନ୍ତି। ତେଣୁକରି ପ୍ରଭୁ କହୁଛନ୍ତି, ମଥାଉ 7 ଅଧ୍ୟାୟର 7 ଶବ୍ଦରେ ମାଗ, ତୁମକୁ ମୁଁ ଦେବି ବୋଲିକି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ କେମିତି ମାଗିବା ଆମେ ଜାଣିପାରୁନା। ପ୍ରଭୁ କହୁଛନ୍ତି, ତୁମେ ମାଗ, ମୋ ସନ୍ନିଧିରେ ମାଗିଲେ ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ଦେବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 3 ଅଧ୍ୟାୟ 6 ଶବ୍ଦରେ ଗୋଟେ କହୁଛନ୍ତି, ହଜାର ହଜାର ସୈନ୍ୟମାନେ ମୋ ଚାରିକଡ଼ରେ ଘେରି ରହିଲେ ସୁଦ୍ଧା ମୁଁ ସେଇ ଶତ୍ରୁମାନଙ୍କୁ କେବେ ଭୟ କରିବି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ମାନେ, ଗୋଟେ ରାଜା, ଦାଉଦ ରାଜା, ତାଙ୍କେ ଗୋଟେ ମହା ଘନିଷ୍ଠ ରାଜା ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ କହୁଛନ୍ତି, ହଜାର ହଜାର ସୈନ୍ୟମାନେ ମୋ ଚାରିଆଡ଼େ ଆସିଲା ଘେରି ରହିଲେ ସୁଦ୍ଧା ମୁଁ ସେଇ ଶତ୍ରୁମାନଙ୍କୁ କେବେ ଭୟ କରିବି ନାହିଁ। କ'ଣ ପାଇଁ ଇଏ ରାଜା କ'ଣ ପାଇଁ ଭୟ କରୁନାହାନ୍ତି ବେଲେ, ତାଙ୍କେ ପ୍ରଭୁ ତାଙ୍କ ସାଥିରେ ଅଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆଜିକାଲି ଧାର୍ମିକ ଲୋକମାନେ କେବେ ହେଲେ ମଧ୍ୟ ଭୟ କରନ୍ତି ନାହିଁ। କ'ଣ ପାଇଁ ବେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧନ ଲୋକମାନେ ପଇସା, ଧନ ଆଉ ସୁନା ରୂପା ପାଖରେ ଯଦି ହେଇଗଲା ସମୟରେ ଆମେ ଭୟ କରୁନାହିଁ କାହାକୁ ହେଲେ ମଧ୍ୟ। କେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି ବୋଲେ, ଯେଉଁମାନେ ପାପ କରୁଛନ୍ତି ସେମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ରକ୍ତରେ ଧୋଇ କରିକି ରହିଛନ୍ତି, ସେମାନେ ପାପ କରିବା ସମୟରେ ସେମାନଙ୍କୁ ଗୋଟେ ଭୟ ହୋଇଯାଉଛି, ମୋ ପ୍ରଭୁ ଦେଖୁଛନ୍ତି। ସେମିତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ଚାରିପଟେ ହଜାର ହଜାର ସୈନ୍ୟ ଆସିକି ଚାରିପଟେ ଘେରିଲା ସମୟରେ ମଧ୍ୟ ଦାବିଦ ମହାରାଜ ଭୟ କରିନଥିଲେ। କ'ଣ ପାଇଁ? ପ୍ରଭୁ ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ପ୍ରଭୁ ତାଙ୍କ ସାଙ୍ଗରେ ରହିଥିଲେ। କ'ଣ ପାଇଁ ସାଙ୍ଗରେ ରହିଥିଲେ ବୋଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରତ୍ୟେକ ସମୟରେ ତାଙ୍କକୁ ସୈନ୍ୟମାନେ ଆସିଲା ସମୟରେ, ଶତ୍ରୁ ଆସିଲା ସମୟରେ, ସମସ୍ୟା ଆସିଲା ସମୟରେ ତାଙ୍କେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାର ଗୋଟେ ବ୍ୟକ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କ ସନ୍ନିଧିରେ ରାଜା ଦାଉଦ ଯେମିତି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲେ ଆଣ୍ଠୁ ପକେଇକି, ସେମିତି ତୁମେମାନେ ମଧ୍ୟ ଏ ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମକୁ ସମସ୍ୟା ଆସିଲା ସମୟରେ, ତୁମକୁ ଶତ୍ରୁ ଆସିଲା ସମୟରେ, ତୁମକୁ ନଷ୍ଟ ଆସିଲା ସମୟରେ, କଷ୍ଟ ଆସିଲା ସମୟରେ ମୋ ସନ୍ନିଧିରେ ତୁମେ ଆଣ୍ଠୁ ପକେଇକି ପ୍ରାର୍ଥନା କଲେ ମୁଁ ତୁମକୁ ପ୍ରାର୍ଥନାର ଉତ୍ତର ଦେବି ବା ସମସ୍ୟାକୁ ମୁଁ ଦୂର କରିବି, କଷ୍ଟରୁ ଦୂର କରିବି, ନିନ୍ଦାରୁ ଦୂର କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ସନ୍ନିଧିରେ ତୁମେ ପ୍ରାର୍ଥନା କରିବାକୁ ଚେଷ୍ଟା କରନ୍ତୁ। ପ୍ରାର୍ଥନା କଲେ ତୁମେ ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ ମୋ ପ୍ରଭୁ ସେଇ ସମସ୍ୟାରେ ତୁମକୁ ଦୂର କରୁଛନ୍ତି। ଆମେନ୍, ହାଲେଲୁୟା। 1 ଶମୁଏଲ 3, ସରି, 1 ଶମୁଏଲ 17 ଅଧ୍ୟାୟ 24 ଶବ୍ଦରେ ଗୁଡ଼ିଏ ଆମେ ପଢ଼ିବା। 1 ଶମୁଏଲ 17 ଅଧ୍ୟାୟ 24 ଭାଗରେ ଲେଖାଯାଇଥିବା ପ୍ରଭୁଙ୍କର ବାକ୍ୟ, ଇସ୍ରାଏଲର ସମସ୍ତ ସୈନ୍ୟଗଣ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତି ଭୟଭୀତ ହେଲେ। ଏ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା କ'ଣ ବାକ୍ୟର ଅର୍ଥ କ'ଣ? ଇସ୍ରାଏଲ ସମସ୍ତ ସୈନ୍ୟଗଣ, ଇସ୍ରାଏଲ ସୈନ୍ୟ ଲୋକମାନେ ଅଛନ୍ତି ନା ପ୍ରିୟମାନେ ପ୍ରଭୁ କଲେ, ସେଇ ପୁରୁଷ ଦେଖି, ସେଇ ପୁରୁଷକୁ ଦେଖିକି ତାଙ୍କେ ସମ୍ମୁଖରୁ ପଳାଇଲେ, ଅତି ଭୟଭୀତ ହେଇଗଲେ। ଏଇରେ ସେଇ ପୁରୁଷ ଅର୍ଥ, ସେ ପୁରୁଷର ଅର୍ଥ କିଏ? ତାଙ୍କ ନାଁ ହେଲା ଗଲିଆତ। ଇସ୍ରାଏଲ ପ୍ରଜରୁ ଗଲିଆତକୁ ଦେଖିକି ଦୂର ହେଇଗଲେ, ପଳେଇଲେ, ଭୟଭୀତ ହେଲେ ଗଲିଆତକୁ ଦେଖିକି। ଗଲିଆତ ଦେଖିବାକୁ 8 ଫୁଟ ଉଚ୍ଚତା, ଏତେ ବଡ଼ ବଡି ରଖିଛନ୍ତି, ଏତେ ଲମ୍ବା, ତାଙ୍କ ହାତରେ ଖଣ୍ଡା ଅଛି, କାତି ଅଛି କହିକି ଇସ୍ରାଏଲ ପ୍ରଜାର ଲୋକମାନେ ଭୟଭୀତ ହେଇକି ଦୂରକୁ ପଳାଇଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନଙ୍କର ହୃଦୟ କ'ଣ ଅଛି? ଭୟ ଅଛି। ତାଙ୍କେ ଗଲିଆତଙ୍କୁ ଦେଖିକି ଭୟଭୀତ ହେଇଗଲେ। ମାତ୍ର ଇସ୍ରାଏଲ ପ୍ରଜାର ଲୋକମାନେ ଗଲିଆତକୁ ଦେଖିକି ଭୟ କରୁଥିଲେ, ମାତ୍ର ଦାଉଦ ଗୋଟିଏ ବାଳକ ଗଲିଆତଙ୍କ ସାଥିରେ ଯୁଦ୍ଧ କରିକି ତାଙ୍କେ ଜିତିଥିଲେ। କାହିଁକି ବେଲେ ଦାଉଦ ଜିତିଥିଲେ ବେଲେ ଦାଉଦଙ୍କ ସାଥିରେ ସଦା ପ୍ରଭୁ ପରମେଶ୍ୱର ଅଛନ୍ତି। ପ୍ରଭୁଙ୍କ ନାମରେ ମହିମା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗଲିଆତର ଅର୍ଥ ହେଉଛି ସମସ୍ୟାକୁ ବୁଝାଉଛି। ଇସ୍ରାଏଲ ଲୋକମାନଙ୍କ ପାଖରେ ସମସ୍ୟା, ବଡ଼ ଗୋଟେ ସମସ୍ୟା ଆସିଲା ସମୟରେ ଇସ୍ରାଏଲ ପ୍ରଜା ଲୋକମାନେ ସମସ୍ୟାକୁ ଦେଖି, କଷ୍ଟକୁ ଦେଖିକି ଦୂର ହେଇକି ବାହାରକୁ ପଳେଇଥିଲେ, ଭୟ କରୁଥିଲେ। ପ୍ରେମରା ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ସାଥିରେ ମୋ ପ୍ରଭୁ ଥିଲା ବୋଲିକି ଦାଉଦ ସେ ସମସ୍ୟାରୁ ବିଜୟ ପାଇଥିଲେ। ପ୍ରଭୁଙ୍କ ନାମରେ ମହିମା। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ବାକ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ବହୁତ ଲୋକମାନେ ସମସ୍ୟାକୁ ଦେଖିକି ଭୟ କରୁଛନ୍ତି, କଷ୍ଟକୁ ଦେଖିକି ଭୟ କରୁଛନ୍ତି, ଋଣ ହେଇଗଲେ ଭୟ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ତୁମେ ଭୟ କରିବାକୁ ଦରକାର ନାହିଁ। ମୋ ସନ୍ନିଧିରେ ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ନିନ୍ଦାରେ ଅଛନ୍ତି, ଯେଉଁମାନେ ଅପନିନ୍ଦାରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନେ ଧୈର୍ଯ୍ୟ ସାହସ ନ ଛାଡ଼ି କରିକି ପ୍ରଭୁଙ୍କ ସନ୍ନିଧିରେ ଆଣ୍ଠୁ ପକେଇକି ପ୍ରାର୍ଥନା କଲେ ମୋ ପ୍ରଭୁ ପ୍ରତି ସମସ୍ୟାରୁ ଦୂର କରିବେ। ହାଲେଲୁୟା। ଆସୁଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ପ୍ରାର୍ଥନା କରନ୍ତୁ, ମାଗନ୍ତୁ ପ୍ରଭୁଙ୍କୁ, ପ୍ରଭୁ ମୁଁ ସେଇ ସମସ୍ୟାରେ ଅଛି, ସେ ସମସ୍ୟାରେ ମୋତେ ଦୂର କରନ୍ତୁ। ମୁଁ ସେଇ କଷ୍ଟରେ ଅଛି, ମୋ ସେଇ ସମସ୍ୟା କଷ୍ଟରେ ମୋତେ ଦୂର କରନ୍ତୁ। ମୁଁ ସେଇ ନିନ୍ଦାରେ ଅପନିନ୍ଦାରେ ମୁଁ ଅଛି, ପିତା ପରମେଶ୍ୱର ସେଇ ଅପନିନ୍ଦାରେ ମୋତେ ଦୂର କରନ୍ତୁ। ମୋର ସାହସ ଆଉ ଧୈର୍ଯ୍ୟ ଦୃଢ଼ରେ ରହିବାକୁ ମୋତେ କୃପା ଅନୁଗ୍ରହ କରନ୍ତୁ ବୋଲି ମାଗନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସକାଳ ସମୟରେ ପ୍ରଭୁଙ୍କ ସନ୍ନିଧିରେ ତୁମେମାନେ ମାଗିପାରୁଛ ଧୈର୍ଯ୍ୟ ଆଉ ସାହସ ମୋତେ ଦିଅନ୍ତୁ ବୋଲିକି ପ୍ରଭୁଙ୍କ ସନ୍ନିଧିରେ, ପ୍ରଭୁ ସୁନିଶ୍ଚିତ ତାଙ୍କର କୃପା ଅନୁଗ୍ରହ ଦେଉଛନ୍ତି। ଆମେନ୍। Hallelujah, hallelujah, hallelujah.
ପିତା ପରମେଶ୍ୱର ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଧୈର୍ଯ୍ୟ, ସାହସ, ଆତ୍ମା ଅଭିଷେକ ଦିଅନ୍ତୁ ବୋଲିକି ପ୍ରାର୍ଥନା କରୁଛି। ଯେଉଁମାନେ ସକାଳ ସମୟରେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହୃଦୟ ପରିବର୍ତ୍ତନ ହଉ, ସେମାନଙ୍କ ହୃଦୟ ପରିବର୍ତ୍ତନ ହଉ, ମନ ପରିବର୍ତ୍ତନ ହଉ। ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେଖୁଥିବାର ପ୍ରଭୁ, ଚାହୁଁଥିବାର ପ୍ରଭୁ, ପାଖରେ ରହିଥିବାର ପ୍ରଭୁ, ଦାଉଦଙ୍କ ଜୀବନରେ ଏତେ ଗୁଡ଼ିଏ ସାହସ ଆଉ ସାହସ ଧୈର୍ଯ୍ୟ ଆସିଛି ବେଲେ କେବଳ ତୁମେ ତାଙ୍କ ସାଙ୍ଗରେ ଅଛ ବୋଲିକି। ପ୍ରିୟମାନେ, ପ୍ରତ୍ୟେକ ପରମେଶ୍ୱର ତୁମେମାନେ ପ୍ରତ୍ୟେକ ଲୋକମାନଙ୍କୁ ତୁମର ସାହାଯ୍ୟ, ଧୈର୍ଯ୍ୟ, ଆତ୍ମା ଦିଅ ବୋଲିକି ପ୍ରାର୍ଥନା କରୁଛି। ଏଇ ଛୋଟ ପ୍ରାର୍ଥନା ତୁମର ସ୍ୱର୍ଗ ରାଜ୍ୟକୁ ନିଅନ୍ତୁ। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍, ଆମେନ୍, ଆମେନ୍। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ବାକ୍ୟ ଚାଲିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତୁମକୁ ପ୍ରଭୁ ତାଙ୍କର ମଙ୍ଗଳ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆମେନ୍।